ଭଉଣୀ, ଆଜିର ଏହି କାଳାଂଶରେ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଅଙ୍କ ସହିତ ଅଙ୍କର ମିଳନ କରିବା। ଆଗରୁ ଅନେକ ଗୁଡ଼ିଏ ଅଙ୍କ ପଢ଼ିଛୁ, 1ରୁ 17 ଅଙ୍କ ଯାଏ, 1ରୁ 10 ଅଙ୍କ ଯାଏ ମିଳନ ମଧ୍ୟ କରିଛୁ। ଆଜି ଆମେ 11ରୁ 17 ଅଙ୍କ ପର୍ଯ୍ୟନ୍ତ ମିଳନ କରିବା। ପ୍ରଥମେ କେତେ ଗୁଡ଼ିଏ ମୁଁ କଳାପଟାରେ ଅଙ୍କ ଲେଖିଛି, ତାକୁ ଆମେ ପଢ଼ିବା। 11, 12, 13, 14, 15, 16, 17। ତାପରେ ଦେଖ, ଏପଟେ ଲେଖିଛି ମୁଁ 17, 16, 14, 11, 13, 15 ଆଉ 12। ତାହେଲେ ଆମେ ସମାନ ଅଙ୍କକୁ ଏବେ ଗାର ଟାଣି ମିଳନ କରିବା। ଠିକ ଅଛି। ଏଇ ଦେଖ, ଏଇଟା ହେଉଛି 11 ଅଙ୍କ। ତାହେଲେ ଏଇ ଧାଡ଼ିରେ ଆମେ 11 ଅଙ୍କକୁ ଖୋଜିବା, ଆଉ ଯୋଉଠି 11 ଅଙ୍କ ଥିବ ସେଠିକୁ ଆମେ ଗାର ଟାଣି ମିଳନ କରିବା। ଦେଖ, ଏଇଟା 17, ଏଇଟା 16, ତାପରେ 14, ଏଇଟା 11। ଏଇ 11 ଅଙ୍କକୁ ଆମେ ତାହେଲେ ଏଇ 11 ଅଙ୍କ ସହିତ ଏମିତି ଗାର ଟାଣି ମିଳନ କରିବା। ତାପରେ ଦେଖ, ଏଇଟା କେତେ ଅଙ୍କ? ଏଇଟା ହେଉଛି 12 ଅଙ୍କ। ତାହେଲେ 12 କୋଉଠି ଅଛି ଆମେ ଦେଖିବା। ଆଉ ଦେଖ, ଏଇଠି ଅଛି। ତାହେଲେ ଏଇଠି ଆମେ 12କୁ ଏମିତି ଯୋଡ଼ିଦେବା। ଠିକ ଅଛି। ତାପରେ ଦେଖ, 13 ଅଙ୍କ। 13 ଅଙ୍କ କୋଉଠି ଅଛି ଆମେ ଦେଖିବା ଏବେ ଏଇ ଧାଡ଼ିରେ। 17, 16, 14, 11, ଏଇଟା 13 ଅଙ୍କ। ତାହେଲେ 13 ଅଙ୍କକୁ ଆମେ ଏବେ ମିଳନ କରିବା। ତାପରେ ଅଛି 14 ଅଙ୍କ। ତାପରେ ଦେଖ, 14 ଅଙ୍କ ଆମେ ଖୋଜିବା। ଦେଖ, ଏଇଠି 3 ନମ୍ବର ଅଛି 14 ଅଙ୍କ। ତାହେଲେ 14 ଅଙ୍କକୁ ଆମେ ଗାର ଟାଣି ମିଳନ କରିବା। ତାପରେ ଦେଖ, ଏବେ 15 ଅଙ୍କ ଅଛି। 15 ଅଙ୍କ ଏଇ ଧାଡ଼ିରେ କୋଉଠି ଅଛି ଖୋଜିବା। ଦେଖ, ଏଇଠି ଅଛି। ଦେଖିଲ ସମସ୍ତେ? ତାପରେ 16 ଅଙ୍କ ଅଛି। 16 ଅଙ୍କ ଏଇ ଦେଖ, 17, ଏଇଟା 16। ତାହେଲେ ଏଇ 16 ଅଙ୍କକୁ ଏଇ 16 ଅଙ୍କ ସହିତ ଯୋଡ଼ିବା। ତାପରେ ଅଛି ଶେଷରେ 17 ଅଙ୍କ, ଏଇ ଉପରେ ଅଛି। ତାହେଲେ ଉପରକୁ ଆମେ ଗାର ଟାଣିକି 17 ଅଙ୍କ ସହିତ ଯୋଡ଼ିଦେବା। ଦେଖିଲ ମୁଁ କେମିତି ଅଙ୍କ ଗୁଡ଼ିକୁ ଗାର ଟାଣି ମିଳନ କଲି? ଠିକ ସେହିପରି ଆମେ ଖାତାରେ ପ୍ରଥମେ ଅଙ୍କ ଗୁଡ଼ିକୁ ଲେଖିବା ଦୁଇ ପଟେ, ଆଉ ତାପରେ ଆମେ ଗାର ଟାଣି ମିଳନ କରିବା।